ସାଧାରଣତଃ ଓଡ଼ିଆ ଘରେ ଛୁଆଟିଏ ଜନ୍ମ ହେଲେ ପ୍ରଥମେ ମନକୁ ଆସେ ଛୁଆକୁ ତେଲ ମାଲିସ କରିବା କଥା। ପ୍ରଥମତଃ ଆମର ଜେଜେମା ହୁଅନ୍ତୁ କିମ୍ବା ଆଈମାନେ ସବୁବେଳେ କୁହନ୍ତି, ଛୁଆଙ୍କୁ ଯେତେ ଭଲରେ ତେଲ ମାଲିସ କରିବ, ଛୁଆ ସେତେ ଶୀଘ୍ର ବଢ଼ିବ ଏବଂ ଷ୍ଟ୍ରଙ୍ଗ ହେବ। ତେବେ ବାସ୍ତବରେ ଏହା କ'ଣ ବିଶ୍ୱାସଯୋଗ୍ୟ ବା ଏହା ପଛରେ କ'ଣ ରହିଛି ସ୍ୱାସ୍ଥ୍ୟଗତ କାରଣ? ଚାଲନ୍ତୁ ଜାଣିବା ଶିଶୁ ପାଇଁ ତେଲ ମାଲିସର ପ୍ରମୁଖ ଉପକାରିତା ସମ୍ପର୍କରେ। ଛୋଟ ଛୁଆଙ୍କ କୋମଳ ଶରୀର ପାଇଁ ତେଲ ମାଲିସ ଏକ ଔଷଧ ପରି କାମ କରିଥାଏ। ହଁ ଦର୍ଶକ ବନ୍ଧୁ, ତେଲ ମାଲିସ କରିବା ଦ୍ୱାରା ଶିଶୁର ହାଡ଼ ମଜବୁତ ହୋଇଥାଏ। ଏହା ମାଂସପେଶୀକୁ ନମନୀୟ କରେ, ଯାହାଫଳରେ ଶିଶୁ ଶୀଘ୍ର ଗୁରୁଣ୍ଡିବା ଏବଂ ଚାଲିବା ଶିଖିଥାଏ। ଯେଉଁ ଛୁଆଙ୍କୁ ନିୟମିତ ତେଲ ମାଲିସ କରାଯାଏ, ସେମାନେ ଅଧିକ ଶାନ୍ତିରେ ଶୁଅନ୍ତି। ମାଲିସ ଶରୀରକୁ ଆରାମ ଦିଏ ଏବଂ ଶିଶୁର ମାନସିକ ଚାପ କମାଇଥାଏ। ହାଲକା ହାତରେ ମାଲିସ କଲେ ଶରୀରରେ ରକ୍ତ ସଞ୍ଚାଳନ ବା ବ୍ଲଡ ସର୍କୁଲେସନ ଭଲ ହୋଇଥାଏ। ଏହାଦ୍ୱାରା ଶିଶୁର ଶରୀରକୁ ଅଧିକ ଅମ୍ଳଜାନ ମିଳେ ଏବଂ ସେ ସୁସ୍ଥ ରହେ। ପେଟରେ ଗୋଲାକାର ଭାବେ ମାଲିସ କଲେ ଶିଶୁର ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ ଏବଂ ହଜମ ପ୍ରକ୍ରିୟା ଠିକ୍ ରହିଥାଏ। ଏହା କୋଷ୍ଠକାଠିନ୍ୟରୁ ମଧ୍ୟ ମୁକ୍ତି ଦେଇଥାଏ। ମାଲିସ ସମୟରେ ଶିଶୁ ଏବଂ ମା ମଧ୍ୟରେ ସ୍କିନ୍ ଟୁ ସ୍କିନ୍ ସମ୍ପର୍କ ସ୍ଥାପିତ ହୁଏ, ଯାହା ଶିଶୁକୁ ସୁରକ୍ଷିତ ଅନୁଭବ କରାଇଥାଏ। ନବଜାତ ଶିଶୁକୁ ନିଶ୍ଚିତ ଭାବରେ ତେଲ ମସାଜ କରନ୍ତୁ।